ଓହୋ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ରିଣ୍ଟୁ, ମୋ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋ ରିଣ୍ଟୁକୁ। ଆମେ ଆଜି ଆସିଛେ ଗୋଟେ ବତକ ଫାର୍ମ। ଆଗରୁ ଏ ଫାର୍ମ ଆପଣ ମୋ ଚ୍ୟାନେଲରେ ଦେଖିଥିଲେ। ଜଷ୍ଟ ଖାଲି ଆସିଛୁ କ'ଣ ଚାରିଟା ବତକ ପାଇଁ ଆସିଛୁ, ବତକ ନେବା ପାଇଁ ଆସିଛୁ, ଗୋଟେ ସଉକରେ ବତକ ରଖିବା ପାଇଁ। ଆମେ ସେ ମଉସାଙ୍କ ଘରକୁ ଆସିଥିଲେ, ବତକ ପ୍ଲସ୍ ମାଛ ଚାଷ ବି କରିଥିଲେ। ସେମ୍ ଫାର୍ମ ଅଛି, ଟିକେ ବହୁତ ଡେଭଲପ୍ ବି ମଧ୍ୟ ହେଇଛି। ଟିକେ ଲାଇଟ୍ ପକେଇ ମୁଁ ଦେଖେଇ ନୁହେଁ। ଇଏ କେବଳ କ'ଣ ଛୁଆଙ୍କ ପାଇଁ ହେଇଛି ଏ ଘରଟା? ଛୁଆ କ'ଣ ତମେ ଏଇଠି ଯେ ଛୁଆ ହଉଛ ନା କେ ମେସିନରେ ଫୁଟଉଛ? ଓ, କିଣା ହେଇକିରି ଆଉଛି ଛୁଆ। ଟିକେ ଲାଇଟ୍ ମାନେ ଚପଲ ପିନ୍ଧି ଯିବି। ଇଏ କେତେ ଦିନର ଛୁଆ ଏସବୁ? ଇଏ ହଣାହଣି ହୁଅନ୍ତି ବୋଧେ? ଓହୋ। ସବୁ ହଁ ବା, ସେ ଫୋନ୍ କରିଥିଲେ ମୋତେ ଦୁଇଥର ଖଣ୍ଡେ ଫୋନ୍ କଲେ, ମୁଁ ଆଉ ଉଠେଇ ପାରୁନଥିଲି। ଆଜି ଦୁଇଥର ଖଣ୍ଡେ ଫୋନ୍ କଲେ, ମୁଁ କହିଲି ରୁହ, ମୁଁ ଭିଡ଼ିଓଟା ଯାଇ କରିଦେବି, ପକେଇଦେବି ତୁମ ନମ୍ବର ଆଉ। ମନ ଛାଡ଼ିଗଲାଣି ନା କଣ? ମାଛ ଆଉ ପକଉନ?
ହଁ, ମାଛ ଅଛି। ମାଛ ଦେଖିବା, ଦାନା ଦିଟା।
ଦାନା ଟିକେ ଆଣିଲ, ବାହାର କର, ବାହାର କର। କଥାଟା କହୁନୁ। କେ ଯାଇ ଦେଖା ମଉସା କ'ଣ ନେବେ? ଇ କେତେ ଖଣ୍ଡ ଅଛନ୍ତି ଏଇଆ? ସେ ଯୋଉ ଧଳା ବତକ ରଖିଥିଲା, ଆଉ ସେ ଧଳା ନାହିଁ?
ହଁ, ସେ ଧଳା ଚାରିଟା ଥିଲା।
ଧଳାଟା ମାଂସଟା ଭଲ ଲାଗେ।
ମାଂସ ଭଲ ଲାଗେ, ଆଇଁଷ ଲାଗେ।
ଆଇଁଷ କଷ୍ଟ ଆଇଁଷ।
ତା ଗୋଟେ କଷା ଭଲ ହେଲେ ହବ ଆଉ। ଇଏ ମାଛ ଏପଟରେ।
ଦଳଙ୍ଗ ରୋହି ଭାକୁର ବିକ୍ରି ହେଇଛି।
ଏଥିରେ ଏ ପୋଖରୀ ଭିତରେ ପାଣି ପଶେନି?
ନା, ପଶେନି, ଯାହା ପାଇପାରିବି ପଶେ।
ନାଇଁ, ବାହାର ପାଣି ପଶେନି।
ସେ ଆକାଶ।
ସିଏ କହିଥିଲେ 300 ଲେଖା, 300 ଲେଖା, ଯାହା ଗୋଟେ କରିକି କରିବ ଆଉ। ନବୁ ଗୋଟେ ସଉକରେ ରଖିବା ପାଇଁ ଆଉ।
ରୋହି ଭାକୁର ଘରକୁ ବିକିଦେଲୁ, ଆଉ ଦି ଚାରିଟା ଖଣ୍ଡ ଅଛନ୍ତି।
ବଡ଼ ବଡ଼।
ହୁଁ।
ଏ ଛୁଆ କୋଉଠୁ ଆଣୁଛ ଯାଇକିରି?
ଟିକେ।
ଭୁବନେଶ୍ୱରରେ ଯୋଉ ଆମ ନଖରା ପାଖରେ ଯୋଉଟା ହେଇଛି।
ନା, ସିଏ ଭୁବନେଶ୍ୱର ଆଣିଥିଲେ ଆଗରୁ ଜଣେ ଆଣିଥିଲା ଗୋଟେ।
ଟିକେ ଲାଇଟ୍, ଲାଇଟ୍ ଦେ, ଲାଇଟ୍ ଏଇଠି ପାଖକୁ ଟିକେ ପକା।
ଆସିବ, ଆସିବ।
ଆଇଲେନି।
ସେ ଲାଇଟ୍ ପଡୁଛି, ସେ ଆସୁନାହାନ୍ତି ଦେଖି।
ଆଉ ଟିକେ ଆଇଲେ ଲାଇଟ୍।
ଖପା ଖପା ଖାଇବି, ପୋକଳା ପଡ଼ିଥିଲା। ହୁଁ। ସେ ଦିନରେ ପକେଇଲେ।
ହୁଁ, ଦିନରେ, ରାତିରେ ବୋଧେ ସେ ରେଷ୍ଟ କରୁଛନ୍ତି, ଆସୁନାହାନ୍ତି ଆଉ ବେଶୀ ଆଉ।
ଖାଇଛନ୍ତି ବା।
ଓ, ଏବେ ଖାଇକିରି ଭିତରକୁ ପଳେଇଲେ।
ହୁଁ, ଦେଖାଯାଉଛି।
ହୁଁ, ଟିକେ ଟିକେ ଦେଖାଯାଉଛି ଆଉ। ଦେଖିଲେ କ'ଣ ଆମ ହଁ। ସେ ଦେଖ, ଯିଏ ଜୋରେ ବୋଉଥିବ ସେ ମାଇ, ଅଣ୍ଡା ଗୁଡ଼ା ଜଣା ପଡିବ।
ଦେଖିକି।
ସେ କସରା, ସେ ମାଇ।
ନାଇଟ୍ ଦେଖିଥିବା ଅଣ୍ଡା ଲାଲ।
ନାଇଁ, ବତକ ସେ ଛୋଟ ବତକ ଜାଣି ହୁଏନି ଆଉ। ଉଠୁ, ମୁଁ ଦେଖୁଛି।
କଳା କଳା ଦେଖିକିରି ଆଣେ, ଏଇ କଳା ଗୁଡ଼ାକ ଆଣେ। ବୋପା, ତମର ଏଠି ଭାରି ସ୍ମେଲ୍ ହୁଅନ୍ତା ନୁହଁ?
ଯୋଉ ମାଇ ଯୋଉ
ସେ ମାଇ, ସବୁ ମାଇ ଅଣ୍ଡ୍ରା ଗୁଡ଼ା ବେକେ ତ ଆଣନୁ, ଏଇଗୁଡ଼ା ଆଣନୁ। ହଁ, ଆଣେ।
କଣଟା ଭାଇ? ମାଇ ମାଇ।
ସେ ମାଇ ଦେ ପୁରା, ସେ ମାଇ ତୁ ପୁରଉନୁ, ତାକୁ ଓଲଟେଇକି ପକା।
ଖାଇବାକୁ ଦେଲେ ସେ ତାଡ଼ି ହେଇଯିବନି? କେତେ 1200?
ବାଳ ବ୍ୟାଗଟା ଆଣୁ।
ଅଖା ଅଛି, ଦେଇଦେଲ ଅଖାଟା, ଅଖାଟା ଦେଲ।
ଗୋଟେ ବ୍ୟାଗଟେ ଆଣିଛି।
ଧର ଧର, ଧରିଥା, ବେଗ ପୁରେଇ ଦେବ।
ତାକୁ ଧର ଧର, ଚାରିଟା ଧର।
ଚାରିଟା ଧର, ସିଆଡ଼େ ପୁରେଇ ଦେବ।
ସେଇ ଧଳାଟା ଆଣେ, ସେ ଧଳା ମିଶା କଳାଟା ଆଣେ। ଏଇ ମରିଯିବ ଜିପ୍ ନା। ଦେଖ।
ଅଣ୍ଡେ ଅଣ୍ଡେ ନେବ, ଅଣ୍ଡେ ନେବ, ଅଣ୍ଡେ ଗୋଟେ ନେବ। ଅଣ୍ଡା ସେଇ କଳା, ସେ ଅଣ୍ଡାଟା।
ସେଇଟା ଅଣ୍ଡା ଆଣେ, ଧ ଧ ଧ।
ସେଇ କଳା ନେଇ ଆସ ଅଣ୍ଡା।
ଇଏ ତୁ ଗୋଟାଏ ଧରୁନୁ, ତା ଭିତରୁ ଯାହାକୁ ଧରିବୁ ସେ ମାଇଟି।
ଅଣ୍ଡା ସେଇଗୁଡ଼ା, ଅଣ୍ଡା ସେ ଧର, ଅଣ୍ଡା ଗୋଟେ ଧର।
ଏଇ ଗୋଟେ ଧରିଲୁ, ଏ ତେରି ଧରିଲୁ, ଏଟା ଧରୁଛୁ ଟୋକା, ଧରି ପାରୁନି, ଧର। ଏଇଟା ଅଣ୍ଡାଟା ବୋଧେ।
ଅଣ୍ଡାଟା।
ଧର।
ଓଜନ ଓଜନ।
ଇଏ ଅଣ୍ଡା ନୁହଁ, ମାଇ। ଅଣ୍ଡା ଇଏ।
ହଁ, ସେଇ ମାଇ ଧର।
ହୁଁ, ଧର, ଚାଲ, ଧର, ଆସେ। ହଁ। ସିଏ ବି ସେଇ ମାଟିଆ। ଏ ସେଇଟା ଅଣ୍ଡାଟା ଅଣ୍ଡା।
ସେ ଅଣ୍ଡାଟା।
ଏମିତି ଧରିଲେ ମରିଯିବ।
ନା ନା।
ହଁ, ସେ ଛୋଟ ଅଣ୍ଡାଟେ, ଛୋଟ ଅଣ୍ଡାଟା ବଢ଼ିଯିବ। ଇଏ ଛୋଟ ଅଣ୍ଡା ଭଲ, ଛୋଟ ଅଣ୍ଡା ସେ ବଡ଼ ହେଇଯିବ, ଛୁଆଟାଟେ ସେ।
ଅଣ୍ଡା ଦେଖୁନ।
ଇଏ ବଡ଼ ହେଲେ ବୁଢ଼ା ହେଇଯିବ, ଛୋଟ ହେଲେ କଷିବ, ତୁ ଜାଣିନୁ। ସେ ମାଇ, ସେ ମାଇ ଗୁଡ଼ା। ହଁ, ଦେ।
ସେଟା ମାଇଟା
କୋଉଟା? ଏଇଟା? ହଁ ହଁ।
ସେ ଓଇଟା ଟିକେ ଅଛି, ସେ ନଉଛି ଦେ। ସେ ଆଉ ଗୋଟେ ଅଣ୍ଡାଟେ ଧରିବା, ସେଇ ଅଣ୍ଡା ଭଲ ହୁଏ।
ମନ ପସନ୍ଦ ହଉ ତମେ କିଛି କଣ ଫେର ସେ କହିବ ମତେ ଆଇଦଲ।
ଧୂସ ଉଡୁଛି ବହୁତ, କେତେ ଜୋରେ ଧୂସ ଉଡୁଛି। ଲାଗି ମୋର ଧୂସ ଉଡୁଛି।
ସେଇ ଅଣ୍ଡା।
ଇଏ ସେଇ ଅଣ୍ଡା ଆସେ, ଭଲ ଅଣ୍ଡାଟା। ହଁ ହଁ, ସେ ଅଣ୍ଡା ଆଣେ, ଅଣ୍ଡା ନା ମାଇଟା? ହଁ, ଅଣ୍ଡାଟେ ଆଣେ। ହଁ, ଅଣ୍ଡା ଅଣ୍ଡା, ହଁ, ଅଣ୍ଡା।
ଅଣ୍ଡା ସାଦେ ଗୋଟେ। କଣ ହେଲା?
ଯଦି ଆପଣମାନଙ୍କର ବତକ, ବଡ଼ ବତକ ଯଦି କିଣିବେ, ଆପଣଙ୍କ ନମ୍ବର ତଳେ ଅଛି, ଆପଣ ତାଙ୍କ ନମ୍ବରରେ ଡାଇରେକ୍ଟ କଲ୍ କରିବେ, କଥା ହେବେ। ମୁଁ ଲୋକେସନ୍ ବି ଦେଇଦେବି, ଆସିକି ଦେଖିକି ବତକ କିଣିବେ। ଖାଇସାରିଲେ।
ଦିନରୁ ଆସିଲେ ବଢ଼ିଆ ଖାଇଛନ୍ତି।
ଇରେ ମରିଯିବେ।
ନା, ଇଏ ଭାରି ଜନ୍ତୁ ଇଏ।
ଇଏ ମରିବେନି। ଗୋଟେ ନା ପଡ଼ିଲ।
ଅଳପ ବାଟ।
ଅଳପ ବାଟ।
ଆଉ କେତେ ବାଟ? ମାଛ ଗୁରେ ବାଟ।
ଅଣସା ହେଇଯିବନି?
ହାଁ।
ବ୍ୟାଗରେ ଦିଟା ନେଲ ନା ଭଲ।
ବ୍ୟାଗ ଇଏ ଛିଣ୍ଡିବା ଇଏ।
ତାକୁ ଗୋଟେ କଣା କରିଦେ ସେ ଅଖାକୁ।
କଣା ଅଛି ଗୋଟେ।
ଚାଲ।
ବ୍ୟାଗ ଦିଟା ଦରକାର।
କିଛି ବ୍ୟାଗ ଦରକାର ନାହିଁ, ତାକୁ ଥୁଆ।
ଅଖାଟା ଦେଖୁନ, ଅଖା କଣ?
ସେ କିଛି ହବନି, ତୁ ଚାଲୁନୁ।
ନାଇଁ, ସେଇ ହବ ବା।
ସେ ଗୋଟାଏରେ ହବ ତ, ଆସୁନୁ।